ଆରେ ପାଣି ଛାଡ଼, ପାଣି ଛାଡ଼, ଟିକେ ନେ ବଞ୍ଚୁ ଗାଡ଼ିଟା। ଓ बैटरी टूट गया है, बैटरी फट गया। ଆରେ ଝୁମ୍ପୁରାଟା ପାଖରେ ହେଲେ ବି ଏତିକି ଲେଟ୍ କରୁଛନ୍ତି, ମାନେ ଗାଡ଼ି ପୁରା ପୋଡ଼ି ସାରିଲା ପରେ ମଣିଷ ମରିଯିବ।
ମରି ତ ଯାଇତା।
ଆଉ?
5 ମିନିଟ୍ ହେଲା।
ମରି ଯାଇତେ। ଏତିକି ପାଖରେ ହେଲେ ବି ଯଦି ଲୋକଟାକୁ ନାଇଁ ବଞ୍ଚେଇ ପାରିବା, ଆଉ କିଟା କାମ ଦବ? ହଁ, ଫାୟାର ଷ୍ଟେସନ ପାଖରେ ଅଛି ପରା।
गाड़ी में सोया हुआ।
हैं?
नशा के हाल में है पगला।
ये ड्राइवर घर कहाँ है पता नहीं।
ଗୋଟିଏ କାର୍ ଦୁର୍ଘଟଣାଗ୍ରସ୍ତ ହୋଇ ପରେ ସେଥିରେ ନିଆଁ ଲାଗି କାର୍ଟି ସମ୍ପୂର୍ଣ୍ଣ ଜଳି ଯାଇଥିଲେ ମଧ୍ୟ ଚାଳକଙ୍କର ଜୀବନ ବଞ୍ଚିଯାଇ ସେ ସାମାନ୍ୟ ଆହତ ହୋଇଛନ୍ତି। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବାଇପାସ୍ ଥାନା ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଅମିତ କୁମାର ବେହେରା ନାମକ ଜଣେ ଯୁବକ ତାଙ୍କ ରେଞ୍ଜ ରୋଭର କାରରେ କେନ୍ଦୁଝରରୁ ବଡ଼ବିଲ ଅଭିମୁଖେ ଯାଉଥିବା ବେଳେ ହଠାତ୍ କାରଟି ଭାରସାମ୍ୟ ହରାଇ ରାସ୍ତାତଳକୁ ଖସି ପଡ଼ିଥିଲା। ପରେ ଗାଡ଼ିରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳୁଥିବା ବେଳେ ଚାଳକ ଜଣକ ଭିତରେ ରହିଯାଇଥିଲେ। ତେଣୁ ଏହି ସୂଚନା ପାଇବା ମାତ୍ରେ ଝୁମ୍ପୁରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅମିତଙ୍କୁ ଉଦ୍ଧାର କରିବା ସହିତ ଆମ୍ବୁଲାନ୍ସ ଯୋଗେ ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ।
अरे इतना आदमी नहीं होते तो नहीं निकल सकते।
କେନ୍ଦୁଝରରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।